ଭଲ୍ ଦିଶଲେ ଯାକେ ଆମକୁ ବୋଲସନ୍ କ୍ୟାମେରା କେ, ଆମକୁ ଯେ ଯେନ୍ତା ଦିଶଲେ ବି ଚଲବା।
ରସରକେଲି ଧାନ ହାଡ଼େ ସିଜାଇଲି ନାଇଁ ହେଲା ବତର, କନ୍ଦାଗାଡ଼ର ଗହୁତିଆ ଧନ ମୋର୍।
ଡାଲଖି ନଚା ଲାଗି ଆପଣ ବିହା ବି ନି ହେନ୍ତା ବୋଲିକରି କହେସନ୍। ବୋଇଲେ ହେଟା କେତେ ଦୂର ଯାକ ସଦେ? କ୍ୟା ବହି ଏଟା?
ଯେତେବେଳେ ନାରୀର ସାଙ୍ଗେ ଗୋଟେ ଦୁଷ୍କର୍ମ ହେସି, ନାରୀକେ ଏକା ପ୍ରଶ୍ନ କାଁଜେ ପଚରା ଯାଏସି, ତୁଇ କାହିଁ ଯାଇଥିଲୁ ଏକଲା, ଆରେ କିଏ କେତେ ଜଣ ଛେକଲା।
ତ ଆମର୍ ସାଙ୍ଗେ ଅଛନ୍ ନାଟ୍ୟକାର ହେମନ୍ତ ଆଜ୍ଞା। ଭଲ ଲାଗବାର ଆରେ ମ୍ୟାଚିଂ ମ୍ୟାଚିଂ ହେଇଗଲା।
ଚତୁର ଘର କିନି ଜାନୁ କ୍ୟା ବୋ?
ନି ଗୋ, ମତେ ଭେଟଲ ଯେ କେନ୍ତା ଲାଗଲା ଗୋ?
ବହୁତ ବଢିଆ ଲାଗଲା।
ବହୁତ ବଢିଆ ଲାଗଲା। ଜୁହାର ଜୟ ମା ସମଲେଇ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେ। ତ ଫେରି ଗୋଟେ ନୂଆ ବ୍ଲଗ୍ ଆନିକରି ଆସିଛି ମୁଇଁ ଆପଣମାନଙ୍କ ନିକେ। ତ କେନ୍ତା ଅଛନ୍ ଆପଣମାନେ ସବୁ? ବନେ ବନେ ତ ପହଲା କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ଜଣାବେ, ତେହେରୁ ଭିଡ଼ିଓ ଦେଖିବେ, ଠିକ୍ ଅଛି? ତ ଏଜ୍ ମୋର ପ୍ରୋଗ୍ରାମଟେ ଅଛି ଗାଇସିଲେଟ୍ରେ, ତ ମୋତେ ଗାଇସିଲେଟ୍ ଯିବାର ଅଛି। ଆଉ ତାର ଆଗରୁ ମୁଇଁ ଆସିଛେ କନ୍ଦାଗାଡ଼କେ। କନ୍ଦାଗାଡ଼କେ ଆସିଛେ କେଜି କି ବେଟିଖାଇ ନାନୀକେ ଭେଟବାର ଅଛି। ଆପଣମାନେ ତ ତାହାକୁ ଜାଣିଥିବେ, ସେ ଡାଲଖେଇ ଲାଗି ବହୁତ ଫେମସ୍ ହନ୍। ତ ପହଲା ନାନୀଙ୍କୁ ଭେଟି ନଉ, ତେହେରୁ ଗାଇସିଲେଟ୍କେ ଯିମା। ଆଉ ସେନ ବି ଆମର କବିମାନଙ୍କ ନୂଆଖାଇ ଭେଟଘାଟ ହେବା। ଆଉ ଆପଣମାନେ ତ ସବୁ ଏରିଆର କବିମାନଙ୍କୁ ଦେଖି ସାରିଲେନ ମୋର ଭିଡ଼ିଓରେ, ଆମର ଏରିଆଟା ମାନଙ୍କୁ ବି ଟିକେ ଦେଖାସି ବୋଇଲି। ଆଉ ଆଜିର ଭିଡ଼ିଓରେ ମୁଇଁ ଜାଣା ଜାଣା ବି କରছি, ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭିଡ଼ିଓକେ ଆଗରୁ ଲାଇକ୍ କରିଦଉନ୍। ତ ଆମେ ଇହାଦେ ବର୍ଷାରେ ଭିଜି ଭିଜି ଯାଉଛୁଁ। ଆଦେ ନାନୀ ବି ଅଛନ୍। ନାନୀ, ଦେଖ ନ ଇଆଡ଼କେ ଟିକେ।
ହଁ।
ଆଉ ଆଗକେ ଗଲେ ଫେର୍ ଭିଡ଼ିଓ କର୍ମୁ ତାକରଟା। ତେହେରୁ ଫେର୍ ଗାଇସିଲେଟ୍ ଯିବାର ଅଛେ, ସେନ ବି ପ୍ରୋଗ୍ରାମଟେ ଅଛେ। ଏଇଟା ଉଲା ତ କିନି ଗୋ, ହେତ୍କିଟେ ପ୍ରାଇଜ୍ ଅଛେ।
ଜାଗା ନାଇଁ ନ, ସଫା ତାମାନେ ସବୁ କଲେ।
ମୁନା ମାନଙ୍କୁ ଭରି କରି ରଖିଛୁ ବୋଲ।
ହଁ, ହଲଧର ନାଗ ବାଗି, ହଲଧର ନାଗ ଯେନ୍ତା।
ଜାଗା ନାଇଁ ନ ବୋଲସନ୍।
ଜାଗା ନାଇଁ ନ।
ଏନୁ ତ ବାକ୍ସେ ଅଛି। ଏଇଟା ପରୁରଟା ଆଉ ଏସୁରଟା ନି ବର୍ଷେ କଟା ଅଛି।
ଗଲା ବର୍ଷ।
ଏ ନୂଆଖାଇ ପରବରଟା।
ଦିଦିର।
ଜୁହାର ପରିବାର ଇନକେ ଯିବ ବୋଲ ତୁମେ ଏଥର। ତୁମର ପିନ୍ଧବାର ସାମାନ ପତ୍ର କାଞ୍ଜି ଆନ ତ, ଇଆଡ଼କେ ଆନ ଦେଖମା। ଭିଡ଼ିଓ।
ନାଇଁ, ଏଇଟା ଖୁଟି ହିଟାଲେ ଯେନ୍ ଯିବା। ଦେଖ, ଖୁଟି ଅଛି କି ନାଇଁ ଏଇଟା। ଏ ଖୁଟି ହିଟାଲେ ଯେନ୍ ଯିବା, ହାତ ପିନ୍ଧିଛି ଦେଖ। ହେଲା, ଏଟା ଖୁଟି ଲଗେଇଦେଲେ ଲାଗଲା।
ତୁମେ ବି ନାଚ ଗୋ?
ହୁଁ।
ଦୁଇ ଜଣ?
ହୁଁ।
ଦୁଇ ଜଣ, ଆମେ ତ 10 ଜଣ 12 ଜଣ।
ତୁମେ ବସ ନା, ତୁମର ଫଟୋଟେ ଉଠାମି।
8 ଜଣ 9 ଜଣ ଅଛୁ ଯେ ସବେ ହେଇକରି। ଯେ ଆମେ 7 ଜଣ 8 ଜଣ ଯାଏସୁଁ। ଜହ ବୁଢ଼ା ବୁଢ଼ୀ ହେଇଗଲା ଲୋକ କିନି ନ।
ଓହୋ, ଯେନ୍ମାନେ ନାଚି ପାରସନ୍ ବୋଲ।
ହଁ।
ବୋଲେ କେତେ ବରଷ ହେଲାନ ନାଚିବାରଟା ତୁମର?
ଆମର କାଁ ହଜାର ଲେଖା ଲାଗିଛି।
ଆମର ତ ବେଲସୁଁ ଛୋଟ ବେଲୁ ନାଚୁଛୁ।
ଛୁଆ ବେଲୁ ପୁରା।
ଏଇ ବାହାରକେ ଯିବାରଟା ହେଇଯିବାନ 10-15 ବରଷ।
ଇଟା 15 ବରଷ। ଆମର ସୁଦାମର ଜନ୍ମ ବର୍ଷ ବାହାର ଯାଇଛ ସୁର କର।
ଜହ ହେବାନ। ବୋଲେ ଜହ ହେବାନ।
ଜହ ହେଲାନ, 20-22 ହେଇଗଲାନ।
2003 4 3ରେ ଆମେ ଗଲୁ ନା ବାହାର।
ଆମର ଗାଁ ଯାଇଛ ଗୋ?
ହଁ।
କେବେ ଯାଇଥିଲ କହ ତ?
ଏଇଟା ସେ ରାମାୟଣ ବସେଇଥିଲେ, ଯାଇଥିଲୁ। ସେନ ଗଲୁ, ସେ ସବିତା ଗାହା ଗେଇଥିଲା। ଓ ନଚା ଡେଗା ବି କଲୁ ଝୁଲା ଛାଡ଼ତେ। ବାଇଗଣ କାର ଗାଁକେ ଭଲ ଲାଗଲା ତେହେରୁ। ଆମକୁ ଦେଖିଲେ ବେଲକେ ଯେନ୍ ବାଇଗଣ ଖରି ନାଚିଲି, ନହେଲେ ନାଚୁଥେଇ ବି ନାଇଁ।
ବଢ଼ିଆ ହେନ୍ତା ବୋଲେ। ମୁଇଁ ତ ଇ କନ୍ଦାଗାଡ଼ର ବୋଲି ନି ଜାନି, ନହେଲେ ଆସିଥିତି। ଇନୁ ବନାମା କେଁ ଗୋ?
ହଁ, ଇନୁ ବନାମା।
ଇନୁ ବନା, ଇନୁ ଭିଡ଼ିଓ ଭଲ ହେବା। ଦେଖୁନ୍ ଲୋକେସନ୍, ବ୍ୟାକଗ୍ରାଉଣ୍ଡ ବି ଭଲ ଆସବା।
ଭଲ ହେବା।
ଜଗଦୀଶ ବନେଇ ନେବୁଆ। ହଁ, ଭଲ ହେବା ଇନୁ।
ଇଆଡ଼େ ମାନେ।
ଗାଁ ବି ବାକି ବହୁତ ସୁନ୍ଦର ଅଛି କନ୍ଦାଗାଡ଼। ଖେତ ଖଲା ପୁରା ପୁରିଛି। ଆମର ଭିଡ଼ିଓରେ ଗୀତ ପଦେ ପଦେ ବି ହେବାର କଥା ହେ କି ନି? କାଣା କହୁଛନ୍?
ହଁ।
ବୋଇଲେ ପହଲା ଡାଲଖି ପଦେ ଗାଇ ଦଉନ୍, ତେହେରୁ ଆଗକେ ଭିଡ଼ିଓଟା ଫିର କଣ୍ଟିନ୍ୟୁ କର୍ମା।
ଡାଲଖାଇରେ ଦଶହରା ମାସର ଅଷ୍ଟମୀ ବୋଲି, ଦଶହରା ମାସର ଅଷ୍ଟମୀ ବୋଲି, ବାଜୁଛେ ନିଶାନ ଢୋଲ ମୁହୁରି, ବାଜୁଛେ ନିଶାନ ଢୋଲ ମୁହୁରି, ଭକ୍ତ ଜନ ମନେ ରହିଛନ୍ ଘେରି। ରସରକେଲି ଧାନ ହାଡ଼େ ସିଝାଇଲି ନାଇଁ ହେଲା ବତର, ଧାନ ହାଡ଼େ ସିଝାଇଲି ନାଇଁ ହେଲା ବତର। ର ର ରେ ଛୁଆ ପୁତେ ଟିକେ ଦମ୍ ଧର, ର ର ରେ ଛୁଆ ପୁତେ ଟିକେ ଦମ୍ ଧର। କିଏ ଖାଇବ କ୍ଷୀରି ପୁରୀ, କିଏ ଖାଇବ ମୁଢ଼ି। କନ୍ଦାଗାଡ଼ର ଗହୁତିଆ ଧନ ମୋର୍ ଫାରିଛେ ଭଦରୀ ରସ ମାଡ଼ି ବସରେ।
ଡାଲଖି ନଚା ଲାଗି ଆପଣ ବିହା ବି ନି ହେନ୍ତା ବୋଲିକରି କହେସନ୍। ବୋଇଲେ ହେଟା କେତେ ଦୂର ଯାକ ସତ୍ ଏ?
ନାଇଁ, ପୁରା ସତେ।
ପୁରା ସତ୍ ଏ। ଆପଣଙ୍କର ସାଙ୍ଗ ଯେନ୍?
ନାଇଁ, ଆଉ ଗୁଟେ ଦିଦି ଅଛନ୍, ମଝା ଖୋଲି ତାଙ୍କର ଘର ଅଛି।
ବୋଇଲେ ଗାଁରେ କେତେ ଜଣ ନାଚସନ୍?
ଆମର୍ ଗାଁରେ 7 ଜଣ ନାଚସୁଁ। ଆଉ ବୟସ୍କର ହେଇଗଲେନ ଦୁଇ ଜଣ ଯେ ତାହାକୁ ନିନୁ।
ଓହୋ, ଇହାଦେ ତ ଫେରି ଗୋଟେ ପ୍ରୋଗ୍ରାମ।
ତମେ ମୁଇଁ ତୁମର ସାଙ୍ଗେ କଥା ହେବାର୍ ଲାଗି ଗଲି ତୁମର ପାଖକେ ଯେ ଫୋନ୍ ତିନି ଉଠାଲ ବୋଲେ, ନହେଲେ ମୁଇଁ ସବୁ କଥା କହିଥିତି, ସବୁକୁ ରଖିଦେଇଥିତି।
ଓହୋ, ଫୋନ୍ କରିଥିଲେ କେଁ?
ହଁ।
ଆଉ ନାନୀଙ୍କୁ ଭେଟଲି ଯେବେ କି ନି, ତାର ମାନେ ମନେ ଟିକେ ବି ଗରବ ନାଇନ, ଗର୍ବ ବୋଲି ଜିନିଷଟେ ନାଇନ, ପୁରା ସିମ୍ପଲ। ସେଦିନ ବି ଫୋନ କଲି, କେହିଁ ଗଲେ ବେଲେ ଖେତକେ ଯାଇଛନ୍।
ହଁ, ହେନ୍ତା କାମ କରି ଯାଏସୁଁ।
ହଁ, ବୋଲେ ଖେତକେ ବି ଯାଉଛନ୍ ଆଉ ଡାଲଖି ନାଚ ବି ଇଆଡ଼େ ଦୁଇଟା ବୋଇଲି ତେହେରୁ ବଢ଼ିଆ ଲାଗଲା। ବାକି ଭେଟଲି ଯେ ବି ଭଲ ଲାଗଲା। ଧନ୍ୟବାଦ।
ବନାମା।
ବନାମା ଯେ।
ସେଟାକେ ଘର ଭିତରେ ରଖବାରଟେ ପୁରା ବାନ୍ଧମା ବେଲ ବାହାରକେ ଯେତେ ଛାଡ଼ମା ସେତେ ଭଲ ଲାଗବା। ନାଇଁ?
ଆମର ସଂସ୍କୃତି କି ଆମର କଲା ସଂସ୍କୃତି
କି ଆମେ ଘର ଭିତରେ ଲୁକେଇଥିମା, ଲୋକକେ ଦେଖାମା ଆମେ।
ଲୋକକୁ ଦେଖାମା ଆମେ। ଠିକ ଅଛି, ଆଗକେ ଆଉ ଭିଡିଓ ମାନେ ଆସିତେ ଯିବା। ଆସ ଯୋ ଯୋଉ ନି ଗୋ, ମତେ ଭେଟଲ ଯେ କେନ୍ତା ଲାଗଲା ଗୋ?
ଚାଲ ଚାଲ। ବହୁତ ବଢିଆ ଲାଗଲା।
ବହୁତ ବଢିଆ ଲାଗଲା।
ହଁ।
ଆଗକେ ବନାମା ଭିଡିଓ।
ହଁ, ଆଗକେ ବନାମା ଭିଡିଓ।
ଏଟା ମୋର୍ ଭାଇ ଆଉ ଏଇଟା ମୋର୍ ନାନାର ଝିଟେ ଲାଗବା, ଲୁକୁଛେ ସେ। ଭଲ୍ ଦିଶଲେ ଜାଗା ମୁଁ ବୋଲସନ୍ କ୍ୟାମେରା କେ, ଆମକୁ ଯେ ଯେନ୍ତା ଦିଶଲେ ବି ଚଲବା।
ଆମକୁ ଯେନ୍ତା ଦିଶଲା ଆମେ କ୍ୟାମେରା ଥିନ୍।
ହଁ, କ୍ୟାମେରାରେ ଥିବାଟା ବଡ଼େ ହେ କି ନି, ଯେନ୍ତା ବି ଦିଶୁ। ଠିକ୍ ଅଛେ, ଆମେ ଇହାଦେ ଗ୍ୟାସ୍ ସିଲେଟ୍ ଯିମୁ, ସେନୁ ଭେଟ ଘାଟ କରୁଛନ୍, ସେନୁ ବି କବି ମାନେ ଆସିଥିବେ, ଆପଣମାନଙ୍କୁ ମୁଇଁ ଦେଖଉଛେ ଆଗକେ। ବ୍ଲଗ ବି ବନାସି କି ନି କେନ୍ କେନ୍ ଗାଁ ଗଲେ। ଆଦି ମାନେ ବି ଡାଲଖେ ନାଚସନ୍ ନା, ଟିକେ କହିନିଅ ନ।
ହେଟା ବେଟିକି ବରିଆ, ମୋ ନାଁ ସୁରୁଚି ବାରିକ।
ସୁରୁଚି ବାରିକ।
ହଁ।
ହଁ, ହେଟା କହୁଥିଲେ ଯେ ଆମେ ଦୁଇ ଜଣ ନାଚସୁଁ ବୋଲିକରି ଡାଲଖି, ଭଲ ଲାଗଲା।
ଭଲ ଲାଗଲା।
କଥା
କହୁଥିଲେ ଭଲ କହି ଜାଣିଥିଲେ।
ହଁ, ଭଲ କହୁଥିଲେ। ଆମର ଗାଁ ଯାଇଛ ପରେ ଲାଗେଲ ସର ଘର ପରେ ଆମେ ବି ହେଲୁ।
ନି ଯିବାରେ ନି, ଛୋଟ ଛୋଟ ବେଲେ ସେ ଚତୁର ଘର କେ ନି ଜାନୁ କ୍ୟା ବୋ?
ହଁ, ଜାନମି।
ବୁରୁମୁଡ଼ାନୁ ଯାଇছি ମା।
ହୋଟେଲ ଦେଇଛନ୍ ସୁର ବୋଇଲବେ, ସୁର କେନ୍ତା ଜାନମି?
ଆମେ କାଣା ଗୁଟେ ସମ୍ପର୍କ ହେମା କି ନି?
ହୁଁ।
ଇ ହଦା ସୁଦାସ କି କେଁ ବସତି?
ସୁଦାସ ବେଲେ ନି ଜାନେ ଗୋ।
ଇଟା ଇ ଘରର ବୋ, ଇ ତାର ମାମା ଛାନଟା ଟୁକେଲଟେ ନି ନା ମୋର ଏନ୍ତା ଘରେ।
ତୁମେ ହେତ୍କି ନା କହିବ ଯେ କେନ୍ତା ଜାନିବି ମୁଇଁ ଅଲଗା।
ଓ ଅଲଗା ନୁ ରହୁଛି ବି।
ସମ୍ବଲପୁରରେ ରହୁଛେ ମୁଇଁ।
ହଁ।
ଗାଁରେ ନି ରହ। ଠିକ ଅଛି, ଯାସୁନ ଆମେ।
ହଁ।
ଠିକ ଅଛି। ଟାଟା, ବାଏ ବାଏ ବୋରେ। ଏ ମୁଁ ଫେରି ଯୋନ କାଣା। ହେଟା ସେ ନାନୀକେ ଭେଟି ଆସିଥିଲୁ ଯେ କେଭୁ ବନାବୁନି କରସନ୍ ଆପଣ?
ଖୋଲ ଗୁଡ଼ା ଆନୁ ଆର୍ ବନାଉ ରଖିଦବା।
ନାଇଁ ଚଲବା। ହେ ନାନୀଙ୍କୁ ଭେଟି ଆସିଥିଲୁ, ବେଟିଖାଇ ନାନୀକେ ବୋଲେ ଭେଟି ନେସି ବୋଇଲେ। ସ୍ୱପ୍ନିକା ସାହୁ। ଓହୋ, ବୋଲେ ସବୁଦିନ ବନାସନ୍ କେ ଏଇଟା? ଏଇଟା ଦେଇନେମି ଭିଡ଼ିଓରେ ଏଇ ନମ୍ବର ତ। କ୍ୟା ବହି ଏଟା?
ଏ କଳାକାର ମାନଙ୍କର
ସବୁ ପରିଚୟ ଦିଆହେଇଛି ବହୁତ।
ଦେଖୁନ୍ ନା, ଖାଲି ଟିକେ ମତେ ଦେଖ ତ, ଫଟୋଟେ ଉଠାମି। ବୋଲେ ଏଇଟା ସବୁ ପଶ୍ଚିମ ଓଡ଼ିଶା କି ଓଡ଼ିଶା ଜାକିର?
ଓଡ଼ିଶା ସାରା।
ଓଡ଼ିଶା ସାରା।
ଖାଲି ପଶ୍ଚିମ ଓଡ଼ିଶା ବୋଲିକି ନାଇଁ।
ଦେଖୁନ୍ ତ, ଆନ ତ ଇଆଡ଼କେ ଟିକେ।
ସ୍ୱପ୍ନିକା।
ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଯେ ଭିଡ଼ିଓ କରସି। ଆପଣ ସବୁ କନ୍ଦାଗାଡ଼ ଗାଞ୍ଜି?
ହଁ।
ହୁଁ।
କନ୍ଦାଗାଡ଼ନୁ ବାହାରୁଛୁ, ତାରପରେ ଗାଇସିଲେଟ ଯିମୁ, ଗାଇସିଲେଟର ପ୍ରୋଗ୍ରାମ ଆଟେଣ୍ଡ କରମୁ, ତାରପରେ ଘରକେ ଯିମୁ। ତ କନ୍ଦାଗାଡ଼ନୁ କିଏ କିଏ ମୋର୍ ଭିଡ଼ିଓ ଦେଖସନ୍ ଯେ କମେଣ୍ଟ ଟିକେ କରବେ, ଠିକ୍ ଅଛେ? ବାକି ଯାହା ବି କହ, ବହୁତ ସୁନ୍ଦର ଗାଁଟେ, ବହୁତ ସୁନ୍ଦର ଗାଁଟେ। ତାର ମାନେ ଗଛ ଖୁଟ, ତାରପରେ ଖେତ ଖଲା ତ ସବୁ ଗାଁରେ ଥିସି, ବାକି ସୁନ୍ଦର ଲାଗୁଛେ ବହୁତ। ଭିଡ଼ିଓ କରୁଛେ।
ଆଇନି ଭିଡ଼ିଓ କର ରେ ଆଜକା।
ଭଲ ନି ଲାଗବାର। ଆରେ ମ୍ୟାଚିଂ ମ୍ୟାଚିଂ ହେଇଗଲା। ତ ଆମର୍ ସାଙ୍ଗେ ଅଛନ୍ ନାଟ୍ୟକାର ହେମନ୍ତ ଆଜ୍ଞା। ତ ଆଜ୍ଞା, ଆପଣ ଦର୍ଶକମାନଙ୍କୁ କାଣା ବାର୍ତ୍ତା ଦେବାର୍କେ ଚାହିଁବେ?
ନମସ୍କାର, ମୋର୍ ନାଁ ହଉଛି ହେମନ୍ତ କୁମାର ପଣ୍ଡା। ବର୍ତ୍ତମାନ ଦୁନିଆରେ ସମାଜରେ ମୁଇଁ ଗୋଟେ ବହୁତ ବଡ଼ ଜିନିଷଟେ ଦେଖୁଛେଁ ଯେ ପ୍ରତ୍ୟେକ ମଣିଷ ସ୍ୱାର୍ଥପର ହେଇଗଲେନ, ଆର୍ ସବୁ କଥାରେ ମଣିଷ ସମାଜ ଇହାଦେ ମୋର୍ କାଏଁ ଯାଉଛେ ବୋଲି ଗୋଟେ ୱାର୍ଡ଼ଟେ ଲଗଉଛନ୍। ଇ ଜିନିଷଟା ଯଦି ସମସ୍ତଙ୍କର ମୁହଁନୁ ବାହାରିଲା ବେଲେ ଆମର୍ ଇ ସମାଜ କ୍ଷତିଗ୍ରସ୍ତ ହେବା। ମୋର୍ କାଏଁ ଯାଉଛେ ନି ବୋଲିକିରି ଆମେମାନେ ସମସ୍ତେ ଆମର୍ ଯିବା ବୋଲି ଯଦି କହେମା ବେଲେ ସମାଜ ନିଶ୍ଚିତ ଭାବେ ସୁଧରିବା। ଆଉ ବର୍ତ୍ତମାନ ଆଉ ଗୁଟେ କଥା ହଉଛେ, ଦୁଇଟା କଥାକେ ମୁଇଁ ନେଇକରି କହେମି। ପାୱାର ଚୌକି ଲାଗି ସଭେ ପାଗଲ ହେଇଯାଉଛନ୍। ମ୍ୟୁଜିକ୍ ଚେୟାର ଆମେ କରଉଥିଲୁ ସ୍କୁଲ କଲେଜରେ, ସେନ୍ତା ଇହାଦେ ଚୌକି ଲାଗି ସମସ୍ତେ ପାଗଲ ହଉଛନ୍। କିନ୍ତୁ ଚୌକି ପଛେ ଆପଣମାନେ ନାଇଁ ଦୌଡ଼ନ୍, ଆପଣମାନେ ଏନ୍ତା କାମ କରୁନ୍ ଯେ ଆପଣଙ୍କର ପଛେ ଚୌକି ଦୌଡ଼ବା। ମୋର୍ ଇଟା ଗୁଟେ ବ୍ୟକ୍ତିଗତ ମତାମତ।
ବହୁତ ବଢ଼ିଆ ଆଜ୍ଞା।
ମା ଏ, ମୁଇଁ ଝି ଏ, ମୁଇଁ ଜଲ୍ଲା ଝିଅର ଘି ଏ, ମୁଇଁ ବୁହେନ ଏ, ମୁଇଁ ମାତା ଏ, ମୁଇଁ ଭଗବତର ଗୀତା ଏ। ମୁଇଁ ବୁହେନ ଏ, ମୁଇଁ ମାତା ଏ, ମୁଇଁ ଭଗବତର ଗୀତା ଏ, ମୁଇଁ ଦ୍ରୌପଦୀ ଏ, ମୁଇଁ ସୀତା ଏ, ମୁଇଁ ଭଗବତର ଗୀତା ଏ। ଆଜ୍ଞା, କଲିଯୁଗ ହଉ କି ସତ୍ୟଯୁଗ ହଉ, ସବୁନେ ନାରୀର ଦୋଷ। କଲିଯୁଗ ହଉ କି ସତ୍ୟଯୁଗ ହଉ, ସବୁନେ ନାରୀର ଦୋଷ। ଦେହ ସାଙ୍ଗେ ଖେଲସନ୍ ଆମର ମେଟାବାର ଲାଗି ବୋଲି ସୋସ୍, ମେଟାବାର ଲାଗି ବୋଲି ସୋସ୍। କେଁ ଯେ ଇ ଅନ୍ଧାର ରାତି ଏକଲା ଚାଲଲେ ଚଲ୍ କରସି ଛାତି, କେଁ ଯେ ଇ ଅନ୍ଧାର ରାତି ଏକଲା ଚାଲଲେ ଚଲ୍ କରସି ଛାତି। ମୁଇଁ ଡରସି, ମୁଇଁ ମରସି, ଯେବେ ଯାଏ ମୁଇଁ ଏକଲା, ପଛାଡୁ କିଏ ପିଛା କରୁଛେ, ଆଗାଡ଼େ କିଏ ଛେକଲା। ସବୁବେଲେ ଏ ନାରୀ ଡରଟେ ଥିସି। ଆମେ ବି ଦେଖମା ବାପା ମା ମାନେ ଯେ ଝିଅକେ ଆମେ ଏକଲା ରାତିରେ ଛାଡ଼ି ନାଇଁ। ସେ ତାର ଡର କାଁଥିର୍ ଲାଗି ହଉଛେ? ମୁଇଁ ଡରସି, ମୁଇଁ ମରସି, ଯେବେ ଯାଏ ମୁଇଁ ଏକଲା, ପଛାଡୁ କିଏ ପିଛା କରୁଛେ, ଆଗାଡ଼େ କିଏ ଛେକଲା। ଅନ୍ଧାର ରାତି ସେ ହାତ ମାନେ ମତେ ପାଖକେ ନେଲେ ଘିଚି, ଅନ୍ଧାର ରାତି ସେ ହାତ ମାନେ ମତେ ପାଖକେ ନେଲେ ଘିଚି, ଦେହି ସାଙ୍ଗେ ଦେହି ମିଶାଲେ, ନାଇଁ ରଖିଲେ ବାକି କିଛି, ନାଇଁ ରଖିଲେ ବାକି କିଛି। ଗୁଟେ ହାତ ମୋର ଉଢ଼ନି ଘିଚେ, ଗୁଟେ ହାତ ମୋର ଉଢ଼ନି ଘିଚେ, ଆଖିନୁ ପାଏନ୍ ଯାଉଥାଏ ଟପକି, ଦୁସରା ହାତ ମୁହଁକେ ଦେଲା ଛାପକି, ଦୁସରା ହାତେ ମୁହଁକେ ଦେଲା ଛାପକି। କେତେ ପିଟିଛନ୍ ମତେ, କେତେ ଯେ ଅଛନ୍ ମାରି, ଆରେ କେତେ ପିଟିଛନ୍ ମତେ, କେତେ ଯେ ଅଛନ୍ ମାରି, ବାଲ୍‌କେ ମୋର୍ ଘିଚି ଘିଚି ଦେଇଛନ୍ ଉଜାରି, ବାଲ୍‌କେ ମୋର୍ ଘିଚି ଘିଚି ଦେଇଛନ୍ ଉଜାରି। ଅତ୍ୟାଚାରର ସବୁ ସୀମା ସେମାନେ ଗଲେ ଟପି, ଆଜ୍ଞା, ଅତ୍ୟାଚାରର ସବୁ ସୀମା ସେମାନେ ଗଲେ ଟପି, ଧର୍ମରା କରି ଛାଡ଼ି ଗଲେ, ବରଂ ଦେଇଥିତେ ବରଂ ଟଟି ଚିପି, ଦେଇଥିତେ ବରଂ ଟଟି ଚିପି। କେତେ କାନ୍ଦିଛେ, କେତେ ରଡ଼ିଛେ, କେତେ ଯେ ଅଛେ ଗବେଇ, କେତେ କାନ୍ଦିଛେ, କେତେ ରଡ଼ିଛେ, କେତେ ଯେ ଅଛେ ଗବେଇ, କୁକୁର ବୁଦା ସାଙ୍ଗେ ଏକଲା ନାରୀ ଯେ କରିଛେ ଲଢ଼େଇ, ଏକଲା ନାରୀ ଯେ କରିଛେ ଲଢ଼େଇ। ଭାବୁନ୍ ସେ କଥା, ଭାବୁନ୍ ସେ ନାରୀର କଥା, ସେ ତାର ସାଙ୍ଗେ କେନ୍ତା ବିତିଥିବା ସେ ସମୟଟା। ନାରୀର ସମ୍ମାନକେ କଲେ ଚୁର ଚୁର, ନାରୀର ସମ୍ମାନକେ ସେମାନେ କଲେ ଚୁର ଚୁର, ଆର୍ ହେନ୍ତା ହାଲତେ ଛାଡ଼ି ପଲାରେ ଫୁର, ହେନ୍ତା ହାଲତେ ଛାଡ଼ି ପଲା। ରକତ ସରସରା ପଡ଼ିଛେ ଜଙ୍ଗଲ ଝାରେ, ଆଜ୍ଞା, ରକତ ସରସରା ପଡ଼ିଛେ ଜଙ୍ଗଲ ଝାରେ, ଫଟୋ ଉଠାବାର ଲୋକ ଅଛନ୍, ସାହାଯ୍ୟ ଆର୍ କିଏ କରେ, ସାହାଯ୍ୟ ଆର୍ କିଏ କରେ। ରଡ଼ି ରଡ଼ି କରି ଟଣ୍ଟି ବି ଗଲାନ ବସି, ରଡ଼ି ରଡ଼ି କରି ଟଣ୍ଟି ବି ଗଲାନ ବସି, ଚେତା ପାଇଲେ କି ଦିଶୁଛେ ସମାଜର ମରଣ ରସି। ଯେତେବେଲେ ମୁଇଁ ରଡ଼ି ରଡ଼ି କରି ମୋର୍ ଚେତା ହରେଇ ଦେଲି, ସେତେବେଲେ ଚେତା ଯେତେବେଲେ ପାଇଲି, ସମାଜର ମରଣ ରସି ଦିଶୁଛେ। ପରିବାରର ନାଁ ବଦନାମ ହେବା, ଏନେ ନି, ପରିବାରର ନାଁ ବଦନାମ ହେବା, ନାଁ ଯିବା ମାଟିନେ ମିଶି, ମୁଡ଼େ ହାତ ଥପକି ବୁଝଉଛନ୍ ପାଖେ ବସି, ବୁଝଉଛନ୍ ପାଖେ ବସି। ଭୁଲି ଯା ସେ ରାତିର କଥା, ସପନ ଗୁଟେ ଭାବି, ଭୁଲି ଯା ସେ ରାତିର କଥା, ସପନ ଗୁଟେ ଭାବି, ଜୁଆନ ପିଲାମାନେ ପହଞ୍ଚି ଯିବେ, କଥାଟାକେ ଦେବେ ଦାବି, କଥାଟାକେ ଦେବେ ଦାବି।
ସେ ତତେ ଏକା ପ୍ରଶ୍ନ ପଚରାବି। ଯେତେବେଳେ ନାରୀ ସାଙ୍ଗେ ଗୋଟେ ଦୁଷ୍କର୍ମ ହେସି, ନାରୀକେ ଏକା ପ୍ରଶ୍ନ କାଁଜେ ପଚରା ଯାଏସି? ତୁଇ କାହିଁ ଯାଇଥିଲୁ ଏକଲା? ଆରେ, କିଏ କେତେ ଜଣ ଛେକଲା? ତୁଇ କାହିଁ ଯାଇଥିଲୁ ଏକଲା? କିଏ କେତେ ଜଣ ଛେକଲା? ପିନ୍ଧିଥିଲୁ କେନ୍ତି ଛୋଟ କପଡ଼ା? ଚାଲିଥିଲା ତୋର ଲଫଡ଼ା? ଚାଲିଥିଲା କାଇଁ ତୋର କାହା ସାଙ୍ଗେ ଲଫଡ଼ା? କେତେ ପ୍ରଶ୍ନ, କେତେ ଥପଡ଼ା ଚପଡ଼ା, କେତେ ପ୍ରଶ୍ନ, କେତେ ଥପଡ଼ା ଚପଡ଼ା। ପ୍ରଶ୍ନର ଚକ୍କର ଥି ସତ୍ କେ ନ ଯିବା ଲୁକି ଆଜ୍ଞା, ଏଇ ପ୍ରଶ୍ନର ଚକ୍କର ଥି ସତ୍ କେ ନ ଯିବା ଲୁକି। କଲି ଯୁଗ ଏଇଟା, ସତ୍ୟ ସତ୍ୟକେ ଆପଣ ନାଇଁ ପାରନ୍ ଆଜ୍ଞା ଜୁକି, ନାଇଁ ପାରନ୍ ଆଜ୍ଞା ଜୁକି। ଯେ ନାରୀକେ ସମ୍ମାନ ନାଇଁ ଦିଏ ସେ ମରଦ ନାଇନ ଆଜ୍ଞା, ଯେ ନାରୀକେ ସମ୍ମାନ ଦିଏ ସେ ମରଦ ନାଇନ, ଆର୍ ଯେ ନାରୀ ଉପରେ ସଚେତନ ଦେସି ସେ ହିଁ ମରଦ କୁହାଯିବା। ଧନ୍ୟବାଦ।